ରାଜକୋଟ ଟେଷ୍ଟରେ ଭାରତର ବିଶାଳ ବିଜୟ। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟକୁ 434 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। 557 ରନ୍ର ବିଶାଳ ଲକ୍ଷ୍ୟର ପିଛା କରୁଥିବା ଭ୍ରମଣକାରୀ ଦଳ ଦ୍ୱିତୀୟ ଇନିଂସରେ ମାତ୍ର 122 ରନ୍ରେ ଅଲ୍ ଆଉଟ୍ ହୋଇଛି। ଏଥିସହ ଭାରତ ଟେଷ୍ଟ କ୍ରିକେଟରେ ସର୍ବବୃହତ ବିଜୟ ହାସଲ କରିଛି। ଭାରତ ପକ୍ଷରୁ ଦ୍ୱିତୀୟ ଇନିଂସରେ ରବୀନ୍ଦ୍ର ଜାଡେଜା ଘାତକ ବୋଲିଂ କରି 5 ୱିକେଟ୍ ନେଇଛନ୍ତି। ସେହିପରି କୁଲଦୀପ ଯାଦବ 2ଟି, ଜସପ୍ରୀତ ବୁମରା ଏବଂ ଆର୍ ଅଶ୍ୱିନୀ ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। ଉକ୍ତ ଟେଷ୍ଟରେ ଭାରତ ପ୍ରଥମ ଇନିଂସରେ 445 ରନ୍ କରିଥିବା ବେଳେ ଇଂଲଣ୍ଡ 319 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ଯଶସ୍ୱୀ ଜୟସ୍ୱାଲଙ୍କ ଦମଦାର ଅପରାଜିତ ଦ୍ୱିଶତକ ବଳରେ ଭାରତ 4 ୱିକେଟ୍ ହରାଇ 430 ରନ୍ କରି ପାଳି ଘୋଷଣା କରିଥିଲା। ଜୟସ୍ୱାଲ 236 ବଲ୍ରେ 214 ରନ୍ କରିଥିଲେ। ସେହିପରି ଶୁଭମନ ଗିଲ୍ 91 ରନ୍ ଏବଂ ସରଫରାଜ ଖାନ 68 ରନ୍ କରିଥିଲେ। 457 ରନ୍ର ପିଛା କରୁଥିବା ଇଂଲଣ୍ଡ ଆରମ୍ଭରୁ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ଦଳ ପକ୍ଷରୁ ମାର୍କଉଡ୍ ସର୍ବାଧିକ ଅପରାଜିତ 33 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟର ବଡ଼ ସ୍କୋର କରିନାହାନ୍ତି। ଏହି ବିଜୟ ସହ ଭାରତ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-1ରେ ଆଗୁଆ ହୋଇଛି। ସିରିଜର ଆହୁରି 2ଟି ମ୍ୟାଚ୍ ବାକି ଅଛି।